ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲରେ ବାର୍ଷିକ ଉତ୍ସବ। ବ୍ରହ୍ମପୁର ନିକଟସ୍ଥ ଗୋବିନ୍ଦପୁରରେ ଅଛି ଇଂଲିଶ ମିଡିୟମ ସ୍କୁଲ। ଏହି ଅବସରରେ ପାଳିତ ହୋଇଛି ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ଚେୟାରମ୍ୟାନ୍ ଶ୍ରୀ ସନତ ବେହେରା, ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଅତିଥି MKCG professor doctor Suchitra Das, ମୁଖ୍ୟ ବକ୍ତା Loknath Mohanty, principal Usharani Panda, chairman ma'am Siddharth Shankar ବେହେରାଙ୍କ ପ୍ରମୁଖ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ଆନୁଷଙ୍ଗିକ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଉତ୍ସବରେ ଯୋଗଦାନ ଦେଇଥିଲେ ବହୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଗଞ୍ଜାମ ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, OTN TV.
ମୁଁ ବର୍ତ୍ତମାନ ଆମର ଜ୍ଞାନ ବିକାଶ ଇଂଲିଶ ମିଡ଼ିୟମ ପରିସରରେ ଉପସ୍ଥିତ ଅଛି। ମୋ ସହିତ ଜଣେ ଆମର HOD sir ଅଛନ୍ତି। କହିବାକୁ ଗଲେ କାଲି ଆମର ଉଚ୍ଚ ମାଧ୍ୟମିକ, ପ୍ରାଥମିକ ଉଚ୍ଚ ମାଧ୍ୟମିକ ସ୍କୁଲର ଫଙ୍କସନ୍ ହେଉଥିଲା। ଆଜି ଆମର ଇଂଲିଶ ମିଡ଼ିୟମ ସ୍କୁଲର ଫଙ୍କସନ୍ ଚାଲିଛି। ବର୍ତ୍ତମାନ ଏ 13ତମ ଉତ୍ସବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆର ପରିବେଶ, ଆର ଚାକଚକମୟ ଉପରେ ଏତେ ଦୃଷ୍ଟି ଆକର୍ଷଣ କରୁଛି, ଯାହାଫଳରେ କି ବହୁ ଦୂର ଦୂରାନ୍ତରୁ ଆମର ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଅଧ୍ୟୟନ ମାନେ ପିଲା ଶିକ୍ଷା ହେଉଛନ୍ତି। ତା ସଙ୍ଗେ ସଙ୍ଗେ ପିଲାମାନଙ୍କ ମଧ୍ୟ ଅଧ୍ୟୟନରେ ଯଥେଷ୍ଟ ଅଗ୍ରଗତି ହେଇଛି। ଆର ପରିବେଶକୁ ନେଇକରି ଆଉ ଏମାନଙ୍କର ଷ୍ଟାଫ୍କୁ ନେଇକରି, ଏମାନଙ୍କର ଯେଉଁମାନେ ଅଛନ୍ତି ଉଚ୍ଚ କର୍ତ୍ତୃପକ୍ଷଙ୍କର ଆଡ଼ମିସନ୍ ନେଇକରି ସମସ୍ତେ ପସନ୍ଦ କରୁଛନ୍ତି। ତେଣୁକରି ଆମ ଓଡ଼ିଶାରେ ଇଏ ଅଗ୍ରଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ଏମିତି ଆମର ଏ ଜ୍ଞାନ ବିକାଶର ଫଙ୍କସନ୍ ହେଉଛି। ଆଉ ଏବେ ଆଜି ଦେଖାଯାଉଛି ଏ ପରିବେଶରେ ବହୁ ଦୂର ଦୂରାନ୍ତରୁ ଆମର 30ଟି ଜିଲ୍ଲାର ପ୍ରାୟ ଅଧିକାଂଶ ପ୍ୟାରେଣ୍ଟସ୍ ଆସି ଉପସ୍ଥିତ ହୋଇଛନ୍ତି। ବର୍ତ୍ତମାନ ଆମେ ଆଗକୁ ଦେଖିବା କ'ଣ ଚାଲିଛି।
Academic assistant, academic coordinator, NPS. ପରିବେଶ ଡେଭଲପମେଣ୍ଟ ହେଉଛି, ପରିବେଶ ହେଉଛି।
ଦେଖନ୍ତୁ, ଓଡ଼ିଶାରେ ଜ୍ଞାନ ବିକାଶର ନାଁ ଯଥେଷ୍ଟ ଉପରେ ଅଛି। ତା ପ୍ରତି କ'ଣ କହିବେ, କାରଣ କ'ଣ?
ରେଜଲ୍ଟ ଯେଉଁ ଭଳିଆ ହେଉଛି, ଆମର ଭଲ ପିଲା, ଭଲ ପିଲା ଅଛନ୍ତି, ରେଜଲ୍ଟ ଭଲ।
ଆର ପରିବେଶ ଉପରେ କେତେ ସୁନ୍ଦର ଲାଗୁଛି ଆଉ ପରିବେଶକୁ ଲୋକେ ବହୁତ ପସନ୍ଦ କରୁଛନ୍ତି।
ପରିବେଶ ତ ଭଲ ଅଛି, ଭଲ ଅଛି, ଗଛ।
ସାର୍, ଖଲିକୋଟରୁ ଶିବରଞ୍ଜନା, OTN ଜିଲ୍ଲା ପ୍ରତିନିଧି।